କହ୍ନେଇବିନ୍ଧା ପଞ୍ଚାୟତର ରାମପୁର ଗ୍ରାମରେ ବିଲରେ ଅପରାହ୍ନ ସମୟରେ ଚାଷ କରୁଥିବା ବେଳେ ବଜ୍ରପାତ ଘଟି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ରାମଚନ୍ଦ୍ରପୁର ସ୍ଥିତ ବାବୁଲା ମହାରଣାଙ୍କ କପ୍ତିପଦା ଥାନା ଅଞ୍ଚଳର ଚକ୍ରଧରପୁର ଗ୍ରାମର ୭ ଜଣ ଶ୍ରମିକ ରାମପୁର ଗ୍ରାମର ଚାଷ ଜମିରେ ଅପରାହ୍ନରେ କାମ କରୁଥିବା ବେଳେ ବଜ୍ରପାତ ଘଟି ୩ ଜଣ ଶ୍ରମିକ ଯଥା ଶମ୍ଭୁନାଥ ନାୟକ, ଦୀନବନ୍ଧୁ ହେମ୍ବ୍ରମ ଓ ମଞ୍ଜୁ ଗୁରୁତର ଆହତ ହୋଇ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆସିଥିଲେ। କାର୍ଯ୍ୟରତ ଡାକ୍ତର ଶମ୍ଭୁନାଥ ଓ ଦୀନବନ୍ଧୁଙ୍କୁ ମୃତ ଘୋଷଣା କରିଥିବା ବେଳେ ମଞ୍ଜୁ ଚିକିତ୍ସାଧୀନ ହେଉଥିବାର ଜଣାଯାଇଛି।
ଅନିରୁଦ୍ଧ ବାରିକ।
ଏଇ ଯୋଉ କ'ଣ ହେଇଛି ଘଡ଼ଘଡ଼ିରେ ଟିକେ କହିବ?
ଯେଉଁ ବାବୁଲା ଆମ ମାଲିକ ଯେଉଁ ତାଙ୍କ ଘରେ କାମ କରୁଥିଲେ ୭ ଜଣ ଶ୍ରମିକ, ଆଜି ବିଜୁଳିର ୨ ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ଉଦ୍ଧାର କରି ଆଣି ମେଡ଼ିକାଲରେ ଆମେ ପକେଇଛୁ। ଆଉ
ସେ କୋଉଠୁ ଆସିଥିଲେ କାମ କରିବା ପାଇଁ?
ଉଦଳାରୁ।
କ'ଣ କାମ କରୁଥିଲେ ସେ?
ବି କାମ। ଆଉ
କେତେବେଳେ ଘଡ଼ଘଡ଼ି ମାରିଲା?
4ଟା 4:30 ଭିତରେ। ଆଉ
ସେଇ ସ୍ପଟ୍ ଡେଥ୍ ହେଇଥିଲା ନା ଏଇଠି ନେଇକି?
ଆଜ୍ଞା, ସ୍ପଟ୍ ଡେଥ୍ ହେଇଥିଲେ।
କ'ଣ ହେଇଛି ଟିକେ କହିବ?
ମୁଁ କହୁଛି ଯେ ଆମେ ବିଲ ରହୁଥିଲେ ସାଙ୍ଗ ହେଇକି, ତାର ବିଜୁଳି ମାରିଲା, ସେ ବୁଢ଼ା ଆଗେ ପଡ଼ିଲା, ତାପରେ ଆଉ ଜଣେ, ତାପରେ ମୁଁ ପଡ଼ିଲି।
ତମର କ'ଣ ହେଇଛି?
ମୋର ଏଇ ଗୋଡ଼ ବା।
କାହା ଘରେ କାମ କରୁଥିଲ? କେତେ ଦିନ ହେଲା କାମ?
ଏଇ ବାବୁଲା ଭାଇର କାମ କରୁଛୁ।
କୋଉଠି ଘର କୋଉଠି?
ଆମ ଘର ବାଲେଶ୍ୱର, ତାଙ୍କ ଘର ଉତୁରା।
କେତେ ଦିନ ହେଲା କାମ କଲଣି?
ଆମେ ଏଇ ଆସିଲେଣି 4-5 ଦିନ। ସେମାନେ ଆସିଲେ, ଆମେ ତ ଆଗରୁ ଢେର ଦିନ ଆଗରୁ ରହିଲେ।
ଆଉ ସେମାନେ କ'ଣ ହେଇଛି?
ତାଙ୍କର ଏଇ ଯୋଉ ବିଜୁଳି ମାରିଲା, ପଡ଼ିଗଲେ ପାଣିର, ତାଙ୍କର ଆଉ ଚେତା ନାହିଁ।
ସେ ବଞ୍ଚିଛନ୍ତି?
ନା, ମରିଯାଇଛନ୍ତି।